ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବିଜୟ ସିନ୍ଦୁର ଦୁଲଣୀ ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ। ବିଜୟ ସିନ୍ଦୁର ଦୁଲଣୀ ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ। ନାସା କର୍ଣ୍ଣ ଶୋଭିତା ଦିଶଇ କି ମଣ୍ଡିତା। ନାସା କର୍ଣ୍ଣ ଶୋଭିତା ଦିଶଇ କି ମଣ୍ଡିତା। ସୁନ୍ଦର ପାରୁଛି ଧରଣୀ ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ। ବରୁଣ ରାଜସୁତା ଦିଶଇ କି ଶୋଭିତା। ବରୁଣ ରାଜସୁତା ଦିଶଇ କି ଶୋଭିତା। ଶ୍ରୀ ଜଗନ୍ନାଥଙ୍କ ଘରଣୀ ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ। ଏ କଳି ଯୁଗେ ଜାଣ ପରିତାତି ରୂପେଣ, ଏ କଳି ଯୁଗେ ଜାଣ ପରିତାତି ରୂପେଣ। ତେଲିସିଂହା ଗ୍ରାମରେ ଜାଣି ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ। ବାବୁରେ, ଜଜ ମହୋଦୟଙ୍କର ଆଦେଶ ଶିରୋଧାର୍ଯ୍ୟ। ଆମ କାରୁଆଣୀଙ୍କୁ ପଦେ ଡାକିବା। ବାମାଙ୍ଗିନୀ, ବାମ ଅଙ୍ଗିନୀ, ବାମାଙ୍ଗିନୀ ବାବାରେ ବଜା। ବାବୁରେ, ଇଏ ଚାମର ଶୃଙ୍ଗ କାବ୍ୟ।
ପଦେ ଆମର ଭାଇ ଗାଉଥିଲେ, ବିଧବା ଏ ବୃଦ୍ଧ ବୟସରେ ବିବାହ ହୁଅନ୍ତି କହୁ କନ୍ୟା ମାନେ। ବାବୁରେ, ଆରେ କାଷ୍ଠ ଭେଦିକାରୀ ଭ୍ରମର ବସି କୋମଳ କୂଳେ, ବାସୁରେ ଆପଣ ବିକ୍ରମ ବସି ମଦନ ଭଳେ। ଏ ବାବୁ, ଏଇଥିପାଇଁ କଣ ବୃଦ୍ଧ ବୟସରେ କନ୍ୟା ପିତା ଲାଗେ? ନାହିଁ ରେ ବାବୁ। କାଷ୍ଠ ଭେଦିକାରୀ ଭ୍ରମର ଯେ କାଠ କାଟିପାରେ, ସେ କମଳ କୂଳରେ ବସି ଯେ ଆଜ୍ଞା କିପରି କାଷ୍ଠକୁ କାଟିବ? ଇଏ ବିଧାତା। ଆରେ ଲେଖି ଅଛି ବିଧି ଘଟରେ ଯାହା ରେ ଆନ। ସଂସାରେ ଭାବନ୍ତି ତାହା ମନରେ ଯେହୁ ଦୁର୍ଜନ। ଯେ ନାରୀର ସ୍ୱାମୀ ଦୁର୍ଜନ ହୋଇଥାଏ, ସେ ଏହା ଭାବେ। ବାବୁରେ, ଆରେ ଦେଖ, ପଦେ ଗାଉଛି ଆମର ପୁରୁଣା କବିର। ଆରେ ଆସ ଆସ ମୋର ରାମା ରତନୀ, ଏଣି ନୟନୀ ମରାଳ ଗମନୀ, ଦେଖିବା ପାଇଁ ତ ରୂପ ଚାହାଣୀ, ମୋର ଅଭିଶପ୍ତା ପାଇ ବାବୁରେ ମୁଁ ଅନଙ୍ଗ, ମୋର ଦେହ ନାହିଁ। ସେ କହିଲେ ତମେ ସ୍ତ୍ରୀ କି ପୁରୁଷ? ପ୍ରଥମ ପଏଣ୍ଟ କହିଲେ ସ୍ତ୍ରୀ କି ପୁରୁଷ। ବାବୁରେ ଏ ଜଗତ ମଧ୍ୟରେ ସ୍ୱାମୀ ହେଲେ ଜଣେ, କିଏ ନା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏ ନୟନ ଯଦି ଅଛି ପାପ ନେତ୍ର, ଯଦି ଥରେ ଦର୍ଶନ କରେ ସେଇ ଜଗନ୍ନାଥ ହେଲେ ସ୍ୱାମୀ। ବାବୁରେ କହିଲେ ମୋ ପୁରକୁ ଆସ ଦେହ ଧାରଣ କରି। ଯଦି ସ୍ୱାମୀ, ଆରେ ମୁଁ ଅନଙ୍ଗ, ମୋର ଦେହ ନାହିଁ, ମୁଁ ତୋ ପୁରକୁ ଯିବି କିପରି? ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୁନଙ୍ଗ କାମ ପଞ୍ଚଶର ସ୍ମର, ମୁଁ ପଞ୍ଚଶରରେ ଗମନ କରିବି। ବାବୁରେ ଇଏ 13ଟା ଜିଲ୍ଲା ଥିଲା, ଏଇନେ 30ଟା ଜିଲ୍ଲା ହେଲା ନା ଯୁଡେ ଖାଲି ଗୋଟିଏ ପଦ। ଆରେ କଟକ ମଣ୍ଡନ ଗରି ବସାଗତ ଅଙ୍କ ପୁରୀ କଟକ ମଣ୍ଡନ ଗରି। କେନ୍ଦୁଝର ପାନ ଦେଲୁ, କେନ୍ଦୁଝର ପାନ ଦେଲୁ, ମନୁ ନ ପାରେ ପାସରି ଗୋ କଟକ ମଣ୍ଡନ ଗୋ। ଆରେ ଆସ ଆସ ମୋର ହରା ମାରତନୀ, ଅଭିଶାପ ପାଇ ମୁହିଁ ଯେ ପୁଣି। କୋଳେ ବସାଇଲେ ପାରିବୁ ଜାଣି, ଅଙ୍ଗ ନଥାଇ ମୁଁ ଅନଙ୍ଗ ପୁଣି। ବିଦେଶୁ ଆସିଲି ଇଏ ସ୍ଥାନରେ, ଆଜ୍ଞା ଦେଲେ ମୋର ବିଭୁଧନରେ। ସମ୍ମାନ ଦେଇ ଏହି ସଭାରେ ଓଢ଼ଣୀ ଟାଣିନ ଆସ ମଧ୍ୟରେ। ଆଲୋ ଆସ ମୋ ଜୀବନ ଧନ, ଆସ ମୋ ଜୀବନ ଧନ, ନୃତ୍ୟ ଗୀତ ଗାଇ ରାଧି ଦେବା କହିଲ ହଇଣ ହରସ।
ମତେ ଯେ ଦେଖିଛି ସେ ମୋ ଗର୍ଭରେ ସବୁ ରୂପ ଧରେ ବିନା ହାରେ। ନାହିଁ ମୁଁ ଶାସ୍ତ୍ର ମତରେ ବେଦ କି ଆନନ୍ଦ ଯେ ମତେ ନ ଦେଖ ବାହାରେ।
ବାବୁରେ, ଏ ଅବନା ବାବୁରେ, ରସତରଙ୍ଗ ଭଞ୍ଜ କବି ଲେଖିଲେ, ମନେ ପଡେ ମଦନ ସ୍ତ୍ରୀ ହେଲା ଚାରିକ୍ଷର। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମଦନ ସ୍ତ୍ରୀ କହିଲେ ଚାରି ଅକ୍ଷର। ଅମର କୋଷ ଦେଖନ୍ତୁ, ସ୍ତ୍ରୀ ଯୋଉ ଶବ୍ଦ ଆଜ୍ଞା ସେ ହଉଛି ପୁବାଚକ, ତାର ଆଜ୍ଞା ବନା ନାହିଁ। କାହିଁକିନା ସ୍ତ୍ରୀ ସେ ଶବ୍ଦରେ ଆଜ୍ଞା କୌଣସି ଅନୁଶବ୍ଦ ନଥାଏ। ଆଜ୍ଞା ବାବୁରେ, ଚାରି ଅକ୍ଷରରେ ନାମ ତାର ଭଞ୍ଜ କବି ଲେଖିଲେ, ଅ ଠାରୁ କ୍ଷ ଯାକେ ଲେଖିଛନ୍ତି ପଦ। ଆରେ କମଳ ଲୋଚନୀ ନ କର ମାନ, କମଳ ଲୋଚନୀ ନ କର ମାନ, ଶୁଣେ ରସିକ ଭାଷଇ ବଚନ, ଗଜ ଗମନା ଶୁଣ ମାରେ ବାମା, ଘେନ ମିନତି ଦୋଷ କରି କ୍ଷମା, ମୁହିଁ ତୋର ଦାସ, ମୁହିଁ ତୋର ଦାସ, ମୁହିଁ ତୋର ଦାସ। ଚମ୍ପା ବରଣୀ ନ କର ନିରାଶ, ମୁହିଁ ତୋର ଦାସ, ମୁହିଁ ତୋର ଦାସ, ମୁହିଁ ତୋର ଦାସ। ଆରେ ବାବୁ, ଅବନା ପଦ ପୁଣି ଭଞ୍ଜ ଲେଖିଲେ। ଆରେ ନୟନ ଶୁଣ ଆଜ୍ଞା, ବନା ଲାଗୁଛି କି? ଆରେ ନୟନ ଜଳ ତ ରଳ ଜନ, ପବନ ଡଗର କର ଗମନ, ଭଜ ଅଜ ସତ ତଳ ଚରଣ, ମଦନ ଦହନ କର ବହନ। ଆରେ ମଦନ ମରରେ ମନ, ମଦନ ମର ରମନ, ପବନ ଡଗର କରଇ ଗମନ, ହେ କର ତୋର ସମନ।
ଏବେ।
ବିଶ୍ରାମ ନିଅନ୍ତୁ। ଆସନ୍ତୁ ବୀଣାକାର ହେମସର।